ସୋ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଏକ ନ୍ୟୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ 2024ର ଫ୍ରେଣ୍ଡସ୍ ସବୁଠୁ ବଡ଼ ଅପଡ଼େଟ୍ ଆସିଯାଇଛି ୟୁଟ୍ୟୁବରେ, ହେଲା। ଯେଉଁ ଅପଡ଼େଟ୍ ସାହାଯ୍ୟରେ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରେଣ୍ଡସ୍ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଫ୍ରେଣ୍ଡସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା। ଯଦି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ସର୍ଟସ୍କୁ ରିଲେଟେଡ୍ କରିକି ଫ୍ରେଣ୍ଡସ୍ ଫାଇନାଲି ଏବେ ତିନିଟା ଅପଡ଼େଟ୍ ଆସିଯାଇଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ସେ ଅପଡ଼େଟ୍ ଗୁଡ଼ାକ ଯଦି ଫ୍ରେଣ୍ଡସ୍ ନ ଜାଣିପାରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏ ଭିଡ଼ିଓଟି କମ୍ପ୍ଲିଟଲି ୱାଚ୍ କରନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣମାନେ ସେ ତିନିଟି ଯାକ ଅପଡ଼େଟ୍ ପୁରା କମ୍ପ୍ଲିଟଲି ଜାଣିପାରିବେ ଆଉ ଆପଣମାନେ ଫ୍ରେଣ୍ଡସ୍ ସେ ଭୁଲକୁ କେବେ ବି କରିବେନି, ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନଙ୍କୁ ଯଦି ଏତେ କିଛି ଜାଣିବାକୁ ମିଳୁଛି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ ପଏଣ୍ଟ, ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ, ଯେଉଁମାନେ ଫ୍ରେଣ୍ଡସ୍ ଆପଣମାନେ ୟୁଟ୍ୟୁବରେ ବହୁତ ଦିନରୁ କାମ କରୁଛନ୍ତି, ତ ଫ୍ରେଣ୍ଡସ୍ ସେମାନେ ଜାଣିଥିବେ ଯେ ୟୁଟ୍ୟୁବରେ ଫ୍ରେଣ୍ଡସ୍ ଫାଷ୍ଟଲି 15 ସେକେଣ୍ଡର ସର୍ଟସ୍ ଅପଲୋଡ଼ ହେଉଥିଲା, ହେଲା। ତ ଫ୍ରେଣ୍ଡସ୍ ଫାଇନାଲି ଟିକେ ଟିକେ ଟାଇମ୍ ପରେ ଫ୍ରେଣ୍ଡସ୍ ସେଟାକୁ ଇନକ୍ରିଜ୍ କରିକି ତ ଫ୍ରେଣ୍ଡସ୍ କେତେ 60 ସେକେଣ୍ଡ କରାଗଲା, ହେଲା। ଯାହାଦ୍ୱାରା ଏବେ ଆପଣମାନେ 60 ସେକେଣ୍ଡର ସର୍ଟସ୍ ଅପଲୋଡ଼ କରିପାରୁଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ହେଲା। କିନ୍ତୁ ଏବେ ଫ୍ରେଣ୍ଡସ୍ କ'ଣ ଏବେ ନୂଆ ଅପଡ଼େଟ୍ ଆସିଛି, ଯେଉଁଥିକି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ସର୍ଟସ୍ ଯେଉଁ ଫ୍ରେଣ୍ଡସ୍ 60 ସେକେଣ୍ଡର ଅପଲୋଡ଼ କରୁଥିଲେ, ତ ଫ୍ରେଣ୍ଡସ୍ ଏବେ ଆପଣମାନେ ଚାହିଁବେ ଯଦି 3 ମିନିଟ୍ର ଫ୍ରେଣ୍ଡସ୍ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିପାରିବେ। ଏବେ ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଯଦି ଆପଣମାନେ 3 ମିନିଟ୍ର ଭିଡ଼ିଓ ବନେଇଲେ, ତାହେଲେ ଫ୍ରେଣ୍ଡସ୍ ସେଇଟା କ'ଣ ସର୍ଟସରେ ଯିବ କି? ତ ଫ୍ରେଣ୍ଡସ୍ ଏଠି ଆପଣମାନଙ୍କୁ ମୁଁ ଡାଉଟ୍ଟା ଫ୍ରେଣ୍ଡସ୍ କ୍ଲିୟର କରିକି କହୁଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିଥିବେ, ସର୍ଟସର ରେସିଓ ହେଉଛି ଫ୍ରେଣ୍ଡସ୍ 9:16 ରେସିଓ, ହେଲା। ମାନେ ଯେଉଁ ଫ୍ରେଣ୍ଡସ୍ ଆପଣମାନେ ସର୍ଟସ୍ ଯେଉଁ ଦେଖୁଛନ୍ତି ଭିଡ଼ିଓ ସବୁ, ତ ଫ୍ରେଣ୍ଡସ୍ ସେଇଟା ହେଉଛି ଫ୍ରେଣ୍ଡସ୍ ରେସିଓ ହେଉଛି ତା'ର 9:16 ରେସିଓ, ହେଲା। ଯଦି ଫ୍ରେଣ୍ଡସ୍ ଆପଣମାନେ 3 ମିନିଟ୍ର ଭିଡ଼ିଓ ସୁଟ୍ କଲେ ଆଉ ସେଇଟା ଫ୍ରେଣ୍ଡସ୍ ଯଦି ଅଛି 9:16 ରେସିଓ, ତାହେଲେ ଫ୍ରେଣ୍ଡସ୍ ସେ ଭିଡ଼ିଓ ଯାଇକି ଫ୍ରେଣ୍ଡସ୍ ସର୍ଟ ସେକ୍ସନରେ ପହଞ୍ଚିବ, ହେଲା। ଆପଣମାନେ ଯଦି 16:9 ରେସିଓରେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ମାନେ ଫ୍ରେଣ୍ଡସ୍ ଆପଣମାନେ ମୋର ଯେଉଁ ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡସ୍ ସେଇଟା ହେଉଛି 16:9 ରେସିଓ, ହେଲା। ତ ଫ୍ରେଣ୍ଡସ୍ ଆପଣମାନେ ଯଦି ଏ ରେସିଓରେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଏଇ ଭିଡ଼ିଓ ଯାଇକି ତ ଫ୍ରେଣ୍ଡସ୍ ଏମିତି ଲଙ୍ଗ୍ ଭିଡ଼ିଓ ସେକ୍ସନରେ ପହଞ୍ଚିବ, ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏଇଟା ଥିଲା ଫ୍ରେଣ୍ଡସ୍, ସେଇଟା ହେଉଛି ଫାଷ୍ଟ ଅପଡ଼େଟ୍, ହେଲା। ତ ଏବେ ଯିବା ଫ୍ରେଣ୍ଡସ୍ ଆପଣମାନେ ସେକେଣ୍ଡ ପଏଣ୍ଟକୁ, ହେଲା। ତ ଫ୍ରେଣ୍ଡସ୍ ଜାଣି ନିଅନ୍ତୁ ଫ୍ରେଣ୍ଡସ୍ ସେକେଣ୍ଡ ପଏଣ୍ଟରେ କ'ଣ ଅଛି। ତ ଫ୍ରେଣ୍ଡସ୍ ଥାର୍ଡ଼ ପଏଣ୍ଟ ଫ୍ରେଣ୍ଡସ୍ ପୁରା ମନିଟାଇଜେସନକୁ ନେଇକି ଅଛି। ତ ଫ୍ରେଣ୍ଡସ୍ ସେଥିପାଇଁ ଏଇଟା ପଏଣ୍ଟଟା ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା। ତ ଚାଲନ୍ତୁ ଫାଷ୍ଟ ଆମେ ଡିସ୍କସନ୍ କରିବା ସେକେଣ୍ଡ ପଏଣ୍ଟ, ତାପରେ ଯିବା ଆମେ ଥାର୍ଡ଼ ପଏଣ୍ଟକୁ, ହେଲା। ଚାଲନ୍ତୁ ଯିବା ଆମେ ସେକେଣ୍ଡ ପଏଣ୍ଟକୁ, ହେଲା। ତ ଏବେ ଆପଣମାନେ ଭାବୁଥିବେ ଯେ 3 ମିନିଟ୍ର ସର୍ଟସ୍ ଅପଲୋଡ଼ କଲେ କ'ଣ ଆପଣମାନଙ୍କୁ ଯେଉଁ 3 ମିନିଟ୍ର ଲଙ୍ଗ୍ ଭିଡ଼ିଓରେ ଯେତିକି ବି ପଇସା ମିଳେ, କ'ଣ 3 ମିନିଟ୍ର ସର୍ଟ ଅପଲୋଡ଼ କଲେ ମଧ୍ୟ କ'ଣ ସେତିକି ଇନକମ୍ ହେବ କି? ତ ଫ୍ରେଣ୍ଡସ୍ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଫ୍ରେଣ୍ଡସ୍ ଆପଣମାନେ 3 ମିନିଟ୍ର ସର୍ଟ ଅପଲୋଡ଼ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ସେ ଭିଡ଼ିଓ ଯାଇକି ଫ୍ରେଣ୍ଡସ୍ ସର୍ଟ ସେକ୍ସନରେ ପହଞ୍ଚିବ, ହେଲା। ତ ଫ୍ରେଣ୍ଡସ୍ ସର୍ଟ ସେକ୍ସନରେ ପହଞ୍ଚିଲା ପରେ ଫ୍ରେଣ୍ଡସ୍ ଯେମିତି ଆପଣମାନଙ୍କର ନର୍ମାଲ୍ ସର୍ଟସ୍ ଗୁଡ଼ାକ 60 ସେକେଣ୍ଡର ସର୍ଟସ୍ ଗୁଡ଼ାକରେ ଫ୍ରେଣ୍ଡସ୍ ଯେମିତି ଫ୍ରେଣ୍ଡସ୍ ମିଲିୟନ୍ସରେ ଭ୍ୟୁ ଗଲା ପରେ ଫ୍ରେଣ୍ଡସ୍ କିଛି ଡଲର ଇନକମ୍ ହେଉଛି, ତ ଫ୍ରେଣ୍ଡସ୍ ସେ ଟାଇପ୍ର ଫ୍ରେଣ୍ଡସ୍ ଆପଣମାନଙ୍କର ଯଦି 3 ମିନିଟ୍ର ଭିଡ଼ିଓ ହେଇଥିବ, ତାହେଲେ ଫ୍ରେଣ୍ଡସ୍ ସେଥିରେ ମଧ୍ୟ ମିଲିୟନ୍ସରେ ଭ୍ୟୁ ଗଲେ ତାପରେ ଯାଇକି ଫ୍ରେଣ୍ଡସ୍ ସେଥିରେ କିଛି ଡଲର ଇନକମ୍ ହେବ, ହେଲା। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ସେ 3 ମିନିଟ୍ର ଭିଡ଼ିଓକୁ ଫ୍ରେଣ୍ଡସ୍ ଆପଣମାନେ ଯଦି ଲଙ୍ଗ୍ ଭିଡ଼ିଓରେ କ୍ରିଏଟ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଯେମିତି ନର୍ମାଲ୍ ଇନକମ୍ ହେଉଛି, ତ ଫ୍ରେଣ୍ଡସ୍ ଆପଣମାନେ ଆଡ଼୍ ଲଗେଇକି ଆପଣମାନେ ଇନକମ୍ କରିପାରିବେ ଆପଣଙ୍କ ଭିଡ଼ିଓରେ, ହେଲା। ତ ଏଇଟା ଥିଲା ଫ୍ରେଣ୍ଡସ୍ ସେକେଣ୍ଡ ପଏଣ୍ଟ। ତ ଚାଲନ୍ତୁ ଯିବା ଏବେ ଆମେ ଥାର୍ଡ଼ ପଏଣ୍ଟକୁ। ତ ଫ୍ରେଣ୍ଡସ୍ ଥାର୍ଡ଼ ପଏଣ୍ଟ ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଫ୍ରେଣ୍ଡସ୍ ପୁରା ଲାଟେଷ୍ଟ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ହେଲା। ତ ଶୁଣି ନିଅନ୍ତୁ ଫ୍ରେଣ୍ଡସ୍, ଜାଣି ନିଅନ୍ତୁ ଭଲରେ କ'ଣ ରହିଛି ଫ୍ରେଣ୍ଡସ୍ ଥାର୍ଡ଼ ଅପଡ଼େଟ୍, ହେଲା। ଥାର୍ଡ଼ ପଏଣ୍ଟରେ ଫ୍ରେଣ୍ଡସ୍ ଆପଣମାନଙ୍କର ଏହା ଆସୁଛି ଯେ ଫ୍ରେଣ୍ଡସ୍ ଆପଣମାନେ ଯେଉଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଫ୍ରେଣ୍ଡସ୍ ମନିଟାଇଜେସନ୍ କରିବା ପାଇଁ ହେଲେ, ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦରକାର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍। ଆଉ କ'ଣ ଯଦି ଫ୍ରେଣ୍ଡସ୍ ଆପଣମାନେ ପାରୁଛନ୍ତି, ତାହେଲେ 4000 ଘଣ୍ଟା ୱାଚ୍ ଟାଇମ୍ କରିବେ, ନହେଲେ ତ ଫ୍ରେଣ୍ଡସ୍ ଆପଣମାନେ 10 ମିଲିୟନ୍ ଭ୍ୟୁଜ୍ ସର୍ଟସରେ ଆଣିବାକୁ ପଡ଼ିବ, ହେଲା। ତ ଏଠି ଆପଣମାନେ ଭାବୁଥିବେ ଯେ 3 ମିନିଟ୍ର ସର୍ଟସ୍ ଅପଲୋଡ଼ କଲେ ସେଥିରୁ ଯାହା ବି ୱାଚ୍ ଟାଇମ୍ ମିଳିବ, ସେ ୱାଚ୍ ଟାଇମ୍ କ'ଣ ଫ୍ରେଣ୍ଡସ୍ କାଉଣ୍ଟରେ ଯିବ କି? ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ର ଯେଉଁ କାଉଣ୍ଟ ହେଉଛି, ତ ଫ୍ରେଣ୍ଡସ୍ ସେଥିରେ କ'ଣ କାଉଣ୍ଟ ହେବ କି? ତାହେଲେ ଫ୍ରେଣ୍ଡସ୍ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ସେଥିରେ ଫ୍ରେଣ୍ଡସ୍ ଜମା ବି କାଉଣ୍ଟ ହେବନି। ଆପଣମାନେ ଯେମିତି ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବରେ ଯେମିତି 1000 ସବସ୍କ୍ରାଇବର କରୁଥିଲେ, ସେମିତି 1000 ସବସ୍କ୍ରାଇବର କରିବେ। ଆଉ 3 ମିନିଟ୍ର ସର୍ଟ ହେଉ କି କିମ୍ବା ଫ୍ରେଣ୍ଡସ୍ 60 ସେକେଣ୍ଡର ସର୍ଟ ହେଉ, ତାହେଲେ ଫ୍ରେଣ୍ଡସ୍ ସେଥିରେ ମଧ୍ୟ ଆପଣମାନଙ୍କୁ 10 ମିଲିୟନ୍ ଭ୍ୟୁଜ୍ ଆଣିବାକୁ ପଡ଼ିବ, ଠିକ୍ ଅଛି। ଯାହାଦ୍ୱାରା ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଫ୍ରେଣ୍ଡସ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଫ୍ରେଣ୍ଡସ୍ ତିନିଟା ଅପଡ଼େଟ୍, ପୁରା ଫ୍ରେଣ୍ଡସ୍ ଲାଟେଷ୍ଟ ଅପଡ଼େଟ୍। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ପୁରା ପୁଣି ଥରେ ପୁରା ଭଲସେ ବୁଝେଇ ଦେଉଛି ଯେ ଫ୍ରେଣ୍ଡସ୍ କ'ଣ କ'ଣ ସବୁ ଲାଟେଷ୍ଟ ଅପଡ଼େଟ୍ ଅଛି, ହେଲା। ଏବେ ଫ୍ରେଣ୍ଡସ୍ ଆପଣମାନେ କ'ଣ ନା 60 ସେକେଣ୍ଡ ସର୍ଟ ଅପଲୋଡ଼ କରୁଛନ୍ତି, ଏବେ ଫ୍ରେଣ୍ଡସ୍ ଆପଣମାନେ 3 ମିନିଟ୍ର ସର୍ଟ ମଧ୍ୟ ଅପଲୋଡ଼ କରିପାରିବେ, ହେଲା। ତ ଏଇଟା ଥିଲା friends first update. Second ଅପଡ଼େଟ୍ରେ friends ଏଇଟା ହେଉଛି ଯେ ଫ୍ରେଣ୍ଡସ୍, ଆପଣମାନେ ଯାହା ବି ଫ୍ରେଣ୍ଡସ୍ ସର୍ଟସରେ ୱାଚ୍ ଟାଇମ୍ ଇନକ୍ରିଜ୍ ହେବ, ତ ଫ୍ରେଣ୍ଡସ୍ ସେଟା ଫ୍ରେଣ୍ଡସ୍ ଆପଣମାନଙ୍କ ୱାଚ୍ ଟାଇମ୍ 4000 ଗୋଟେ ୱାଚ୍ ଟାଇମ୍ ଯେଉଁ ଅଛି, ସେଥିରେ ଫ୍ରେଣ୍ଡସ୍ କାଉଣ୍ଟ ହେବନି, ହେଲା। ତ ଏଇଟା ଥିଲା ଫ୍ରେଣ୍ଡସ୍ ସେକେଣ୍ଡ ଅପଡେଟ୍। ତ ଥାର୍ଡ଼ରେ ଫ୍ରେଣ୍ଡସ୍ ଅପଡେଟ୍ ହେଉଛି ଯେ ଆପଣମାନଙ୍କର ଯେମିତି ଫ୍ରେଣ୍ଡସ୍ ସର୍ଟସ୍ ଭିଡ଼ିଓରେ ମିଲିୟନ୍ସରେ ଭ୍ୟୁ ଗଲା ପରେ ଫ୍ରେଣ୍ଡସ୍ ଯେମିତି କିଛି ଡଲାର ଇନକମ୍ ହେଉଥିଲା, ତ ଫ୍ରେଣ୍ଡସ୍ ସେ ଟାଇପ୍ରେ ମଧ୍ୟ ଆପଣମାନେ ଯଦି 3 ମିନିଟ୍ର ସର୍ଟ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ମଧ୍ୟ ସେଠିରେ ମଧ୍ୟ ଫ୍ରେଣ୍ଡସ୍ ଯଦି ମିଲିୟନରେ ଭ୍ୟୁ ଗଲା, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କର କିଛି ଡଲାର ଇନକମ୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ଅଛି, ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବା। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛ, ତାହେଲେ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି, କାରଣ ଫ୍ରେଣ୍ଡସ୍ ଆଗକୁ ମଧ୍ୟ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ଦେଖିବାକୁ ମିଳିବ। ଏ ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଯାହା ବି ଡାଉଟ୍ ଅଛି, ଫ୍ରେଣ୍ଡସ୍ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ରିପ୍ଲାଏ ମୁଁ ନିଶ୍ଚିତ ଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଦେଖା ହେବ ଫ୍ରେଣ୍ଡସ୍ ଆପଣମାନଙ୍କ ସହିତ ଆଉ ଏକ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.